ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ ଖୁବ୍ ଚମତ୍କାର ହେଇଛି। ବୈଶାଖୀ ଦେବୀ ରାଗିକି ଗୌରୀକୁ ମନା କଲେ ସେ କବାଟ ଖୋଲିବନି ବୋଲି। ହେଲେ ପଲ୍ଲବ ପଚାରିଲେ ଗୌରୀକୁ କି ତମେ କେମିତି ଜାଣିଲ ଏଠି ମନ୍ଦିର ଅଛି ବୋଲିକି? ଗୌରୀ କହିଲା, ମୋତେ ମା ତାରିଣୀ ସ୍ୱପ୍ନରେ ଦେଖାଇଲେ ଆଉ ସେ ମୋତେ ବାଟ ଦେଖାଇ ଦେଖାଇ ଏ ପର୍ଯ୍ୟନ୍ତ ଆଣିଛନ୍ତି। ଆଉ ଗୌରୀ ଉତ୍ତର ଦେଲା, ଯେଉଁଠି ମା ତାରିଣୀ ଅଛନ୍ତି ସେଠି କେବେ ଅଭିଶପ୍ତ ହୋଇପାରିବନି। ଆଉ ବୈଶାଖୀ ଦେବୀ ବହୁତ ଜୋରେ ତାପରେ ରାଗିଗଲେ ଆଉ କହିଲେ, ମୋତେ କିଛି ବି କୁହନି, ଆଉ ଏ ମନ୍ଦିର ଖୋଲିବୁନି ମାନେ ଖୋଲିବୁନି। ଆଉ ଗୌରୀ କହିଛି, ତମେ ନ କହିଲେ ମୁଁ ମନ୍ଦିର ଖୋଲିବିନି, ହେଲେ ମୋତେ ଏଠି କବାଟ ପାଖରେ ପୂଜା କରିବା ପାଇଁ ଦିଅ, ଏ ଘରର ସବୁ ବିପଦ ହଟିଯିବ। ପୁରବୀ ମଧ୍ୟ ଗୌରୀକୁ ସପୋର୍ଟ କଲା କି ସେ ବାହାରେ ପୂଜା କରୁ। ଆଉ ବୈଶାଖୀ ଦେବୀ ମଧ୍ୟ ପୁରବୀ ଉପରେ ବହୁତ ରାଗିଲେ। ହେଲେ ଠିକ୍ ସମୟରେ ପଲ୍ଲବର ଦାଦା ଆସିଗଲେ, ଯିଏ ଗୌରୀକୁ ବହୁତ ସପୋର୍ଟ କରନ୍ତି। ଆଉ ପୁରବୀ ଉପରେ ରାଗିଥିବାରୁ ବୈଶାଖୀ ଦେବୀଙ୍କୁ ପଲ୍ଲବଙ୍କ ଦାଦା କହିଲେ, ପୁରବୀ ଏ ଘରର ଝିଅ, ତାଙ୍କୁ ତମେ କିଛି କହିପାରିବନି, ସିଏ କହିବାର ଅଧିକାର ଅଛି ତା'ର। ଆଉ ପଲ୍ଲବର ଦାଦାଙ୍କ ଯୋଗୁଁ ଗୌରୀକୁ ମାଆଙ୍କୁ ପୂଜା କରିବାର ସୁଯୋଗ ମିଳିଗଲା। ଆଉ ଗୌରୀ ବହୁତ ଖୁସି ହେଲା, ସମସ୍ତେ ମଧ୍ୟ ଗୌରୀକୁ ସପୋର୍ଟ କଲେ। ଶେଷରେ ଗୌରୀ ମାଆଙ୍କର ପୂଜା ପାଇଁ ଖୁସି ହେଲା ସତ, ହେଲେ କବାଟ ନ ଖୋଲିବାରୁ ମନ ଖରାପ କଲା। ଆଉ ଦିନେ ନା ଦିନେ କବାଟ ସେ ଖୋଲିବ, ସେଠି ଦୀପ ଜଳିବ, ଅଖଣ୍ଡ ଦୀପ ଜଳିବ, ଘଣ୍ଟି ବାଜିବ, ଧୂପ ଦୀପ ସବୁ ନୈବେଦ୍ୟ ସବୁ ସେଠି ହେବ। ସମସ୍ତେ ମଧ୍ୟ ପୂଜା ସାମଗ୍ରୀ ଯୋଗାଡ଼ କରି ପୂଜା ପାଇଁ ପ୍ରସ୍ତୁତ ହେଲେ। ପଲ୍ଲବ ଆଉ ବୈଶାଖୀ ଦେବୀ ଶେଷରେ ଆସିଲେ। ବୈଶାଖୀ ଦେବୀ ସେସବୁ ଦେଖିକି ବହୁତ ମନ ଖରାପ ତାଙ୍କର, କାରଣ ସେ ହିଁ ମାଆଙ୍କୁ ବନ୍ଦୀ କରିଛି ଆଉ କହିଛି ଏସବୁ କଲେ ପରିବାରର କ'ଣ ହେବ ମୁଁ ଦେଖିବାକୁ ଆସିଛି। ଆଉ ପଲ୍ଲବର ଦାଦା ଟିକେ ଟିକେ ଛୁଙ୍କ ଦେଇଛନ୍ତି ଆଉ ତାଙ୍କ ବୋହୂ ମଧ୍ୟ। ଗୌରୀ କହିଲା, ଯିଏ ପାପ କରେ ସେ ଡରେ, ତେବେ ମାଆଙ୍କ ପୂଜା କଲେ କିଛି ବି ଡର ନାହିଁ, କିଛି ବିପଦ ହେବନି। ବହୁତ ସୁନ୍ଦର ଭାବରେ ମା ତାରିଣୀଙ୍କ ପୂଜା କରିଚାଲିଲା ଗୌରୀ ମାଆଙ୍କ ଭଜନ ଗାଇ ଗାଇ। ଏସବୁ ପଲ୍ଲବର ବାବା ଶୁଣିପାରିଲେ, ବହୁତ ଖୁସି ହେଲେ ଆଉ ଝରକା ପଛରେ ଠିଆ ହୋଇ ଦେଖି ମାଆଙ୍କୁ ମୁଣ୍ଡିଆ ମାରିଲେ। ଆଉ ଆଳତି ଦେବାରୁ ବୈଶାଖୀ ସେଠୁ ପଳାଇଲେ। ନିଜେ ଗୌରୀକୁ ମା ତାରିଣୀ ଦେଖାଦେଲେ ଆଉ ଗୌରୀ କହିଲା କି ପୂଜା ମା ଗ୍ରହଣ କରିଛନ୍ତି, ବହୁତ ଖୁସି ହେଲା। ଆଉ ଗୌରୀ ମାଆଙ୍କୁ ଦେଖି ମନେ ମନେ ପ୍ରତିଜ୍ଞା କଲା, ଏ ମନ୍ଦିରର କବାଟ ମୁଁ ନିଶ୍ଚୟ ଖୋଲିବି। ସମସ୍ତେ ପ୍ରସାଦ ପାଇଲେ। ବୈଶାଖୀ ଦେବୀଙ୍କୁ ଖୋଜିଲା ବେଳକୁ ସେ ତାଙ୍କ ରୁମ୍କୁ ରାଗିକି ଚାଲି ଯାଇଛନ୍ତି। ଆଉ ଗୌରୀ ଗଲା ପ୍ରସାଦ ଦେବା ପାଇଁ। ହେଲେ ଗୌରୀକୁ ଏକୁଟିଆ ପାଇ କ'ଣ କହିବେ ବୈଶାଖୀ ସାମନ୍ତରାୟ। ବୈଶାଖୀ ସେ ପୂଜା ଦେଖି ପୁରା ବିଚଳିତ। ଆଉ ଦୀପ ଧୂପ ଘଣ୍ଟ ଘଣ୍ଟା ସେ କିଛି ବି ସହିପାରନ୍ତିନି, ତାଙ୍କୁ ପୁରା ବିଚଳିତ କରିଦିଏ। ଆଉ ଗୌରୀ ଆସି ଡାକିଛି ପ୍ରସାଦ ପାଇବାକୁ, ହେଲେ ସେ ତ ପ୍ରସାଦ ପାଇବାକୁ ଚାହୁଁନାହାନ୍ତି, ମନା କରିଦେଲେ ପ୍ରସାଦ ପାଇବିନି ବୋଲି। ଆଉ ଗୌରୀ ଭାବିଛି ମା କାହିଁକି ମନା କରୁଛନ୍ତି ପ୍ରସାଦ ପାଇବାକୁ, ତା ମନରେ ମଧ୍ୟ ଟିକେ ଡାଉଟ୍ ଆସିଛି। ତେବେ ଆଗକୁ ଆହୁରି ସୁନ୍ଦର ହେବ ଏପିସୋଡ଼, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ।